ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବଡ଼ ବିପଦ ଜଗିଛି ବିଶାଳ ବୋମା। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ସେଣ୍ଟକମ୍ ଇରାନ ଉପରେ ବଡ଼ ଧରଣର ଆକ୍ରମଣ କରିଛି। ଏ ଆକ୍ରମଣ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ନିକଟରେ ହୋଇଛି, ଯେଉଁଠି ଇରାନର ରିଭଲ୍ୟୁସନାରୀ ଗାର୍ଡ ନିଜର ଆଣ୍ଟି ସିପ୍ ମିସାଇଲ ଲୁଚାଇ ରଖିଥିଲା। ଏହି ମିସାଇଲ ସାମୁଦ୍ରିକ ଜାହାଜକୁ ଟାର୍ଗେଟ କରେ। କିଛିଦିନ ହେଲା ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ତେଲ ଟ୍ୟାଙ୍କର ଉପରେ ବି ଆକ୍ରମଣ ହେବାର ନଜିର ରହିଛି। ଆମେରିକାର ସେଣ୍ଟକମ୍ର କହିବା କଥା, ଏ ସ୍ଥାନ ପୁରା କଠୋର କଂକ୍ରିଟ ଏବଂ ବଙ୍କରରେ ନିର୍ମାଣ ହୋଇଛି, କିନ୍ତୁ ଆମେରିକା ଆକ୍ରମଣରେ ଏହା ନଷ୍ଟ ହୋଇସାରିଛି। ଅବଶ୍ୟ ଏଯାଏ ଏହା ସ୍ପଷ୍ଟ ହୋଇନାହିଁ ଯେ ଏହି ଆକ୍ରମଣ କେଉଁ ବିମାନରୁ ହୋଇଛି। ହୋଇପାରେ F-15E, F-35 କିମ୍ବା B-2 ବମ୍ବରରୁ ହୋଇଥାଇପାରେ। କିନ୍ତୁ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ଆକ୍ରମଣରେ ବହୁତ ବଡ଼, ମାନେ 5000 ପାଉଣ୍ଡର ବୋମା ବ୍ୟବହାର ହୋଇଛି, ଯାହାକୁ GBU-72 ବୋଲି କୁହାଯାଉଛି। ବଙ୍କର ବଷ୍ଟର ହେଉଛି ଏକ ସ୍ୱତନ୍ତ୍ର ହତିଆର, ଯାହା ଗଭୀର ଭୂପୃଷ୍ଠ ହେଉ ବା ମୋଟା କଂକ୍ରିଟ ହୋଇ ତଳେ ପ୍ରବେଶ କରି ବିସ୍ଫୋରଣ ହୁଏ। ସାଧାରଣ ବୋମା ଉପରେ ବିସ୍ଫୋରଣ ହେଉଥିବା ବେଳେ ଏହି ବୋମା ଭୂପୃଷ୍ଠକୁ ଯାଇ ବିସ୍ଫୋରଣ କରେ, ପୁରା ଢାଞ୍ଚାକୁ ନଷ୍ଟ କରିଦିଏ। 5000 ପାଉଣ୍ଡ ମାନେ ପାଖାପାଖି 2268 କେଜିର GBU ବୋମା ଏତେ ଭାରୀ ଯେ ଏହା ଇରାନର ସବୁଠୁ ଗଭୀରରେ ଥିବା ମିସାଇଲ କ୍ଷେତ୍ରକୁ ନଷ୍ଟ କରିଦେଇପାରେ। ଆଗରୁ ଏ ବିସ୍ଫୋରଣ ଦେଖିଥିବେ, ଏହା ଥିଲା କମ୍ ଦକ୍ଷତା ଅର୍ଥାତ୍ 2000 ପାଉଣ୍ଡର ବୋମା ବିସ୍ଫୋରଣର ଦୃଶ୍ୟ। ଆଉ ଯଦି 5000 ପାଉଣ୍ଡରେ ବୋମା ବିସ୍ଫୋରଣ ହୁଏ, ତାହା କଳନା କରିଲା ବେଳକୁ ଭୟ ଲାଗୁଛି। ତେବେ ଆମେରିକାର ଏ ଆକ୍ରମଣ ତ ଆରମ୍ଭ ମାତ୍ର। ଯଦି ଏହାର ଜବାବ ଇରାନ ମିସାଇଲ କିମ୍ବା ଡ୍ରୋନ୍ରେ ଦିଏ, ତାହେଲେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ପୁରା ବନ୍ଦ ହୋଇଯିବ ଆଉ ସାରା ବିଶ୍ୱରେ ତୈଳ ଦର ଆକାଶ ଛୁଆଁ ହୋଇଯିବ। ତେବେ ଆମେରିକା ବଙ୍କର ବଷ୍ଟର ବିସ୍ଫୋରଣ କରି ସ୍ପଷ୍ଟ କରୁଛି, ଆଉ କୌଣସି ଇରାନ ବଙ୍କର ସୁରକ୍ଷିତ ନୁହେଁ। କାରଣ ସେଣ୍ଟକମ୍ ଆକ୍ରମଣରୁ ଜଣାପଡୁଛି, ଏଣିକି ଆମେରିକା ଇରାନର ସବୁଠୁ ମଜବୁତ ସ୍ଥାନଗୁଡ଼ିକୁ ଟାର୍ଗେଟ କରିବ। ଏବେ ଇରାନ ଚିନ୍ତା କରିବାର ସମୟ। Bureau report, Kanak digital.